କରୋନା ଆରମ୍ଭ ହେବା ପରେ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଋଣ ପରିଶୋଧ ଉପରେ ମୋରାଟୋରିୟମ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି 6 ମାସରେ ଯେଉଁମାନେ ଋଣ ପରିଶୋଧ କରିନଥିଲେ, ତାଙ୍କ ଉପରେ ବ୍ୟାଙ୍କଗୁଡ଼ିକ ସୁଧ ଉପରେ ସୁଧ ନେବେ ବୋଲି କହିଥିଲେ। ଆଜି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି, ଯେଉଁମାନେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛନ୍ତି, ବ୍ୟାଙ୍କଗୁଡ଼ିକ ସେମାନଙ୍କଠାରୁ ସୁଧ ଉପରେ ସୁଧ ନେଇପାରିବେ ନାହିଁ।
ସୁପ୍ରିମକୋର୍ଟ ଯେଉଁ ରାୟ ଉପରେ କେନ୍ଦ୍ର ସରକାର ଡିସିସନ୍ ନେଲେ ଯେ ଏଇଟା 2 କୋଟି ପର୍ଯ୍ୟନ୍ତ ଯେଉଁମାନେ ସ୍ମଲ୍ ବରୋଅର୍ସ ତାଙ୍କୁ ଏଇ ରୁଲଟା ଲାଗୁ ହେବ ଏବଂ ଏହାଦ୍ୱାରା ଯେଉଁମାନଙ୍କର ଇନକମ୍ କମ୍ ସେମାନେ ଉପକୃତ ହେବେ ଏବଂ ସେମାନଙ୍କୁ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି ଏବଂ differential interest Government of India ଦେବ।
ଯେଉଁମାନେ କିନ୍ତୁ ମୋରାଟୋରିୟମ ସୁବିଧା ନ ନେଇ ଠିକ୍ ସମୟରେ ଇଏମ୍ଆଇ ପଇଠ କରିଥିଲେ, ସେମାନଙ୍କୁ କ୍ୟାସ୍ ବ୍ୟାକ୍ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
ଏଇଟା ଆପ୍ଲିକେବଲ୍ ହେବ ଯେହେତୁ ସ୍ମଲ୍ ବରୋଅର୍ସଙ୍କ ପାଇଁ, ତେଣୁ ଏଇଟା ବହୁତ ଲୋକ ଏଥିରେ ଉପକୃତ ହେବେ ଆଣ୍ଡ ସ୍ପେଶିଆଲି ଯେଉଁମାନେ ସଟଡାଉନ୍ ଲକଡାଉନ୍ ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି, ତେଣୁ ଏହାକୁ ଆମେ ସମସ୍ତେ ସ୍ୱାଗତ କରିବା।
କିଛିଦିନ ତଳେ ସୁପ୍ରିମକୋର୍ଟ ସୁଧ ଉପରେ ସୁଧ ପ୍ରସଙ୍ଗରେ ଖୁବ୍ ଶୀଘ୍ର ସରକାରଙ୍କୁ ନିଷ୍ପତ୍ତି ନେବାକୁ କହିଥିଲେ। ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ଫେବୃଆରୀ 29 ଯାଏ ଯେଉଁମାନଙ୍କ ଋଣ ପରିମାଣ 2 କୋଟି ଟଙ୍କାରୁ କମ୍ ରହିଛି, ସେମାନଙ୍କୁ ସୁବିଧା ମିଳିବ। ଏହି ସ୍କିମ୍ ଏମ୍ଏସ୍ଏମ୍ଇ, ଶିକ୍ଷା, ଘର, ଗାଡ଼ି, କଞ୍ଜ୍ୟୁମର ଡ୍ୟୁରେବୁଲ୍, କ୍ରେଡିଟ୍ କାର୍ଡ ବକେୟା, ପର୍ସନାଲ ଓ ପ୍ରଫେସନାଲ ଲୋନ୍ ଆଦି କ୍ଷେତ୍ରରେ ଲାଗୁ ହେବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।